ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଆପଣ ନିରାଶ ହୋଇସାରିଛନ୍ତି, ତେବେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣ ନିଜ ଜୀବନକୁ ପରିବର୍ତ୍ତନ କରିବାର ବ୍ରହ୍ମାସ୍ତ୍ର ଉପାୟ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ବଦଳାଇ ପାରିବ, ଯାହା 100% ସତ୍ୟ ମଧ୍ୟ। ତେବେ ଆଜିର ଭିଡ଼ିଓରେ ଆମେମାନେ ଏକ ଉପାୟ ଜାଣିବା, ଯାହାଦ୍ୱାରା ଆପଣ ନିଜର ସମସ୍ତ ଇଚ୍ଛାକୁ ପୂରଣ କରିପାରିବେ ଆଉ ନିଜର ସମସ୍ତ ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ବେଳେବେଳେ ଆପଣ ଦେଖିଥିବେ, ଆପଣ ମନ ମଧ୍ୟରେ ଯାହା ଚିନ୍ତା କରନ୍ତି ତାହା ସତ୍ୟ ହୋଇଯାଏ, କାରଣ ସେହି ସମୟରେ ଆମର ସବକନସିୟସ୍ ମାଇଣ୍ଡ ଆକ୍ଟିଭ ଥାଏ। ତେବେ ଏହା କେଉଁ ସମୟ? ଏହା ଏପରି ଏକ ସମୟ ଯେଉଁ ସମୟରେ ଆମେ ଯାହା ମଧ୍ୟ ମାଇଣ୍ଡରେ ଚିନ୍ତା କରୁ ତାହା ସତ୍ୟ ହୋଇଯାଏ, କାରଣ ଏହି ସମୟରେ ହିଁ ଆପଣଙ୍କ ଚେତନା ବ୍ରହ୍ମାଣ୍ଡ ସହ ସଂଯୋଗ ହୁଏ। ଏହା ଏପରି ଏକ ସମୟ ଯେଉଁ ସମୟରେ ସୃଷ୍ଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବାକୁ ବାଧ୍ୟ ହୁଏ। ତେବେ ଏହି ସମୟ ଅଟେ ସକାଳ 3:40ରୁ 5:30 ପର୍ଯ୍ୟନ୍ତ। ଏହି ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ କୁହନ୍ତି। ଈଶ୍ୱର ଭକ୍ତି ପାଇଁ ଏହା ସର୍ବଶ୍ରେଷ୍ଠ ସମୟ ଅଟେ। ଏହି ସମୟ ବ୍ରହ୍ମାଣ୍ଡର ଶକ୍ତିକୁ ହାସଲ କରିବାର ସଠିକ୍ ସମୟ। ଏହି ସମୟରେ ଆପଣଙ୍କ ଶରୀର ଏକ ଉର୍ଜା ଭାବରେ କାମ କରେ। ଗୋଟିଏ ଦିନରେ 30ଟି ମୁହୂର୍ତ୍ତ ଥାଏ, ଯାହା ମଧ୍ୟରୁ ବ୍ରହ୍ମ ମୁହୂର୍ତ୍ତ ସବୁଠାରୁ ଶକ୍ତିଶାଳୀ ଅଟେ। ଏହା ଶରୀରରେ ଆଧ୍ୟାତ୍ମିକ, ମାନସିକ, ଶାରୀରିକ ଉର୍ଜାର ସଞ୍ଚାର କରେ। ଏହି ସମୟରେ ଦେବତାମାନେ ମଧ୍ୟ ପୃଥିବୀରେ ବିଚରଣ କରନ୍ତି। ଏହି ସମୟରେ ଶଯ୍ୟା ତ୍ୟାଗ କଲେ ମନୁଷ୍ୟକୁ ସୌନ୍ଦର୍ଯ୍ୟ, ଲକ୍ଷ୍ମୀ, ବୁଦ୍ଧି, ସ୍ୱାସ୍ଥ୍ୟର ପ୍ରାପ୍ତି ହୁଏ। ମନ ଶାନ୍ତ ଓ ପବିତ୍ର ରୁହେ। ଠିକ୍ 3:40ରେ ସୂର୍ଯ୍ୟ ଯେଉଁଠି ଥାଆନ୍ତି ତାହା ସିଧା ପୃଥିବୀକୁ ସଂଯୋଗ କରେ। ତେବେ ଏହି ସମୟରେ ଆପଣ ନିଜର ଇଚ୍ଛା ମଧ୍ୟ ପୂରଣ କରିପାରିବେ। ଏଥିପାଇଁ ଦୁଇଟି ଉପାୟ ଅଛି। ପ୍ରଥମ ଉପାୟ ଅନୁସାରେ ପ୍ରଥମେ ଆପଣ 3:40ରୁ 5:30 ମଧ୍ୟରେ ଉଠିବେ। ପ୍ରଥମେ ନିଜର ଇଷ୍ଟ ଦେବତାଙ୍କୁ 5 ମିନିଟ୍ ସ୍ମରଣ କରିବେ। ତାପରେ ଆପଣଙ୍କ ଯାହା ବି ସମସ୍ୟା ଅଛି ତାକୁ ଏକ କାଗଜରେ ଲେଖିବେ, ଆଉ ଏପରି ଲେଖିବେ ଯେପରି ବର୍ତ୍ତମାନ ସେହି ସମସ୍ୟାର ସମାଧାନ ହୋଇସାରିଛି। ଯେପରି ଭାବନ୍ତୁ ଆପଣ ପଇସାର ସମସ୍ୟାକୁ ନେଇ ଲେଖୁଛନ୍ତି, ତେବେ ଆପଣ ଲେଖିବେ, ମୋ ଜୀବନରେ ପଇସାକୁ ନେଇ କୌଣସି ସମସ୍ୟା ନାହିଁ, ମୋ ପାଖରେ ପର୍ଯ୍ୟାପ୍ତ ଧନ ଅଛି, ମୋର କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ଚାଲୁଛି, ସେଥିପାଇଁ ମୁଁ ଆପଣଙ୍କଠାରେ କୃତଜ୍ଞ, ଆପଣଙ୍କୁ ଧନ୍ୟବାଦ। ଏପରି ଲେଖି ଆପଣ ପ୍ରତିଦିନ ଏହାକୁ ପଢ଼ନ୍ତୁ। ପାଖାପାଖି 10 ମିନିଟ୍ ଯାଏଁ ପଢ଼ନ୍ତୁ। ଏହାପରେ ଜ୍ଞାନ ମୁଦ୍ରାରେ ବସି ଆପଣ ଧ୍ୟାନରେ ଏପରି ଭାବନ୍ତୁ ଯେପରିକି ଆପଣଙ୍କ କର୍ମକ୍ଷେତ୍ରରେ ସବୁ ଠିକ୍ ଚାଲୁଛି, ଆପଣଙ୍କ ପରିବାରରେ ସମସ୍ତେ ଖୁସି ଅଛନ୍ତି, ଧନର ଅଭାବ ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ଅଛି। ଏପରି ପଜିଟିଭ କଳ୍ପନା କରନ୍ତୁ। ଏପରି ଭାବନ୍ତୁ ଯେପରି ପ୍ରତ୍ୟେକ ନିଶ୍ୱାସରେ ଆପଣ ଖୁସି ଅନୁଭବ କରୁଛନ୍ତି। ଯଦି ଏହି ସମୟରେ ଆପଣ ଉଠି ଆପଣଙ୍କ ଧ୍ୟାନ ଆପଣଙ୍କ ଇଚ୍ଛାରେ ଲଗାନ୍ତି ଆଉ ଆପଣଙ୍କ ଇଚ୍ଛାକୁ ଜିଅନ୍ତି, ତେବେ ଏହି ଇଚ୍ଛା ଏକ ଶକ୍ତି ହୋଇ ବ୍ରହ୍ମାଣ୍ଡକୁ ପହଞ୍ଚେ। ଦେଖାଯାଏ ଏହାଦ୍ୱାରା ଆପଣଙ୍କ ସମସ୍ୟା ଯେକୌଣସି ଉପାୟରେ ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କୁ ପ୍ରତ୍ୟେକ ଦିନ 10ରୁ 15 ମିନିଟ୍ ଯାଏ ଏହି ମେଡିଟେସନ୍ କରିପାରିବେ। ଦ୍ୱିତୀୟ ଉପାୟରେ ଆପଣ 3:40ରୁ 5:30 ମଧ୍ୟରେ ଉଠି ଧ୍ୟାନ ମୁଦ୍ରାରେ ବସି ନିଜ ଇଷ୍ଟ ଦେବତାଙ୍କ ନାମ 11 ମିନିଟ୍ ଯାଏ ନିଅନ୍ତୁ। 11 ମିନିଟ୍ ପରେ ଆପଣ ନିଜ ଇଚ୍ଛାକୁ 3 ଥର କୁହନ୍ତୁ। ଏହାକୁ ଆପଣ ନିଜ ବିଛଣାରେ ବସି ମଧ୍ୟ କରିପାରିବେ। ଆପଣଙ୍କୁ ସ୍ନାନର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କ ମନ ପରିଷ୍କାର ଥିବା ଦରକାର। ମନ ମଧ୍ୟରେ କୌଣସି ଖରାପ ଚିନ୍ତାଧାରା ନଥିବା ଦରକାର। ଏହିପରି 7 ଦିନ ଯାଏ 20ରୁ 25 ମିନିଟ୍ ଏହିଭଳି କରନ୍ତୁ। ଦେଖିବେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହୋଇଯିବ ଆଉ ଆପଣଙ୍କ ମନରେ ଯାହା ବି ଇଚ୍ଛା ଅଛି ତାହା ନିଶ୍ଚିତ ଭାବରେ ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କେତେ ଜଣ ଏହି ଶକ୍ତିକୁ ଅନୁଭବ କରିଛନ୍ତି, ନିଜର ଇଚ୍ଛାକୁ ପୂରଣ କରିଛନ୍ତି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।